ପ୍ରଭୁ ଜଗନ୍ନାଥ, ପ୍ଲିଜ ସେମିତି କିଛି ବି ହବାକୁ ଦବନି। ଆରବ ବହୁତ ରାଗି ଯାଇ ଏଠୁ ବାହାରି ଯାଇଥିଲେ। ମତେ ଭାରି ଡର ଲାଗୁଛି। ତାଙ୍କ ଫୋନ କାହିଁକି ଲାଗୁନି?
ତୁ ଏବେ ଆରବକୁ ଫୋନକୁ ଟ୍ରାଏ କରୁଥିଲୁ ନା?
ନାଇଁ, ନାଇଁ ତ।
ମିଛ କହନା ଇତି, ମୁଁ ଠିକ୍ ଜାଣିଛି ତୁ ଏବେ ଆରବକୁ ହିଁ କଲ୍ କରୁଥିଲୁ। ମତେ କାହିଁ ଲାଗୁଥିଲା ତମ ଦି ଜଣଙ୍କ ଭିତରେ କିଛି ଗୋଟେ ହେଇଛି। ବାହାରେ ତୁ ଆଦିତ୍ୟଙ୍କ ସହିତ ଥିଲୁ ନା? ଆରବ ବି ସେଇଠି ଥିଲେ। ସେ ଆଦିତ୍ୟ ଯେତେବେଳେ ବି ତୋ ସାଥିରେ ଥାଏ, ଆରବ ଯାଇ ସେଠିକି ପହଞ୍ଚି ଯାଆନ୍ତି ଆଉ ତମ ଭିତରେ କିଛି ନା କିଛି ଗୋଟେ ହେଇଯାଏ। ଆଉ ମତେ ଲାଗୁଛି ଆଜି ବି ସେମିତି କିଛି ଗୋଟେ ହେଇଛି। କହ, ବାହାରେ କ'ଣ ହେଇଥିଲା?
ନାଇଁ ଉର୍ବି, ସେମିତି କିଛି ବି ହେଇନଥିଲା। ମୁଁ ବାସ୍ ପାର୍କିଂରେ ଥିଲି ଆଦିତ୍ୟଙ୍କ ସାଥିରେ, ଆଉ ଆରବ ସେଠିକି ଆସିଲେ ଆଉ ଗାଡ଼ି ନେଇ ଚାଲିଗଲେ।
I Hope ତୁ ଯାହା ବି କହୁଛୁ ସେସବୁ ସତ ହେଇଥାଉ। କିନ୍ତୁ ଗୋଟେ କଥା ମୁଁ ତୋତେ କ୍ଲିୟର କରିଦେଉଛି ଇତି, ତୋର ଏବେ ଆରବକୁ ଫୋନ୍ କରିବା କିଛି ଦରକାର ନାହିଁ କି ତାଙ୍କ ବିଷୟରେ ଚିନ୍ତା କରିବା ବି ଦରକାର ନାହିଁ। ତାଙ୍କ କଥା ବୁଝିବା ପାଇଁ ମୁଁ ଅଛି। You better stay away from my fiancé.
ଆଜି ସକାଳେ ଯାହା ବି ହେଇଥିଲା, ସେଇ ଡର ଏବେ ବି ମୋ ଭିତରେ ଅଛି। ହେ ପ୍ରଭୁ ଜଗନ୍ନାଥ, ପ୍ଲିଜ ସେମିତି କିଛି ବି ହବାକୁ ଦବନି।